ଭଗବାନ, ଏ ଯୁବକ କାହିଁକି ଏ ବନ୍ଦିଶାଳାରେ ମୋତେ ବନ୍ଦୀ କରି ରଖିଛନ୍ତି? ମୁଁ ତ କିଛି ବୁଝିପାରୁନି। ହେ କେଶବ କଂସାରୀ ହରି ଆହେ ଦୀନ ବାନ୍ଧବ, କେତେ ଦିନ ବନ୍ଦୀ ଗୃହେ ବନ୍ଦୀହୀନ ରାଖିବ? ଆଖି ଲୁହ ଝରି ଝରି ଦିନ ସାରିବ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ଦୀନ ବାନ୍ଧବ, କେବେ ମତେ ପାରି କରିବ? ହେ କୃଷ୍ଣ ଦୀନ ବାନ୍ଧବ, କେବେ ମତେ ପାରି କରିବ? କେଶବ କଂସାରୀ ହରି ଆହେ ଦୀନ ବାନ୍ଧବ, କେତେ ଦିନ ବନ୍ଦୀ ଗୃହେ ବନ୍ଦୀହୀନ ରାଖିବ? ଆଖି ଲୁହ ଝରି ଝରି ଦିନ ସାରିବ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ଦୀନ ବାନ୍ଧବ, କେବେ ମତେ ପାରି କରିବ? ହେ କୃଷ୍ଣ ଦୀନ ବାନ୍ଧବ, କେବେ ମତେ ପାରି କରିବ? ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ତମେ ମୋ ସାହା ଭରସା ପ୍ରଭୁ, ତମେ ମୋ ସାହା ଭରସା। ବିନା ଦୋଷେ ଭୋଗୁଛି ମୁଁ କଷ୍ଟ, ଆଜି ମୁଁ ବନ୍ଦୀ ଯାତନା, ଓ ଆଜି ମୁଁ ବନ୍ଦୀ ଯାତନା। ଭରସାରେ ମୋର ଆଉ କାହାକୁ ଜାଣେ ନା, ଓ ଆଉ କାହାକୁ ଜାଣେ ନା। ଉଦ୍ଧାର କର ଏ ହରି ଏହି ବନ୍ଦିଶାଳାରୁ, ପ୍ରଜାକୁ ଉଦ୍ଧାର କରେ ବିଧାତାଙ୍କ ବଳରୁ, ଉଦ୍ଧାର କର ଏ ହରି ଏହି ବନ୍ଦିଶାଳାରୁ। ହେ କୃଷ୍ଣ ଦୀନ ବାନ୍ଧବ, କେବେ ମତେ ପାରି କରିବ? ବନ୍ଦୀ କରି ରଖିଛନ୍ତି, ଏହାର କାରଣ ମତେ ଜାଣିବାକୁ ହିଁ ପଡ଼ିବ। ହଁ।
ତମେ ଅନେକ ଦିନ ହେଲା କିଛି ଖାଇନି, ମୁଁ ତମ ପାଇଁ। କ'ଣ ହେଲା? କାହିଁକି ଖାଇବନି? କେତେ କଷ୍ଟରେ କରି ଆଣିଛି, ଆଉ ତମେ ଖାଇବନି?
ଆଚ୍ଛା କହିଲା, ମତେ କାହିଁକି ଏଇଟା ଆଣିଛ, ବନ୍ଦୀ କରି ରଖିଛ?
ଆରେ, ସେ ସମୟ ଆସିବ, ମୁଁ ତମକୁ ନିଶ୍ଚୟ କହିବି ଆଉ ତମେ ନିଶ୍ଚୟ ଜାଣିପାରିବ, ହେଲା? ତା ପୂର୍ବରୁ ଏ ଖାଦ୍ୟ ଟିକେ ଖାଇଦିଅ। ଆରେ, ଅନେକ ଦିନ ହେଲା ତମେ ଭୋକରେ ଅଛ, ଖାଇଦିଅ ଟିକେ।
ଛତା ପକେଇଲେ ମରିଯିବା ସିନା, ହେଲେ ଏ ଖାଦ୍ୟଟା ମୁଁ ଖାଇବିନି।
ମରିଯିବ ସିନା, ଖାଇବନି? ଏ ଯଦି ମରିଯିବ ମୋତେ ପାପ ଲାଗିବ ତ, ତେଣୁ କାହିଁକି ମରିବ? ଟିକେ ଖାଇଦିଅ। ଆରେ, କହୁଛି ପରା, ଖାଇଦିଅ। ଆରେ, ଟିକେ କରି ଖାଇଦିଅ। ଆରେ, ବୁଝୁନ କାହିଁକି?
ପୁରା ଖାଇବିନି।
ଆରେ, ବୁଝିବାକୁ ଚେଷ୍ଟା କର।
ନା।
ଆରେ, ମୁଁ ଏଠି ତୁମକୁ ରଖିଛି ମାରିବାକୁ ନୁହେଁ। ନିଶ୍ଚୟ ଜାଣିବ ତାର ରହସ୍ୟ। ସେ ସମୟ ଆସିବ, ତମେ ନିଶ୍ଚୟ ଜାଣିବ। ଖାଇବନି? ଆରେ, ଟିକେ ପରେ ଖାଇଦିଅ। ଅଳ୍ପ କିଛି, ଆରେ ଅଳ୍ପ କିଛି ଖାଇଦିଅ। ଖାଇବନି? ଖାଇବ? ତୁମ ଚରଣେ, ତୁମ ଚରଣେ କରେ ମିନତି, ରାଜବାର ଗ୍ରହଣ କରନ୍ତୁ ଆପଣ, ଆହାର ଗ୍ରହଣ କରନ୍ତୁ ଆପଣ, କରୁଛି ମିନତି ଦରିଦ୍ର ବାଧାରୀ ରାଜକୁମାରୀ, ରାଜକୁମାରୀ।
ଜାତିରେ ଶବର ବୋଲିକରି ତମେ ଖାଉନ?
ନା, ମୁଁ ସେମିତି ନୁହେଁ।
ଜାତିରେ ମୁଁ ସିନା ଅଟେ ଶବର, ଜାତିରେ ମୁଁ ସିନା ଅଟେ ଶବର, ମଣିଷ ପଣିଆ ଅଛି ଯେ ମୋର। ଜାତିରେ ମୁଁ ସିନା ଅଛି ଯେ ମୋର। ରାଜବାଲା ସରଳ ବିଶ୍ୱାସ ପ୍ରାକୃତି ରାଜକୁମାରୀ, ତୁମ ଚରଣେ, ତୁମ ଚରଣେ କରେ ମିନତି ରାଜକୁମାରୀ।
ନା।
ଯଦି ଖାଇବ ମତେ ଚିହ୍ନିବ।
କଣ
ଠିକ ଅଛି, ମୁଁ ରଖିକି ଯାଉଛି।
ମୁଁ ତୁମକୁ ଚିହ୍ନି ସାରିଛି। ଆରେ ଆରେ ଆରେ, ହେ ଭଗବାନ, ଏ କେମିତିକା ପୁଅ କେଜାଣେ? ନା ନା, ତାଙ୍କ ହୃଦୟରେ କିଛି ନା କିଛି ବି ଚାଲିଛି, କାରଣ ମୋତେ ଜାଣିବାକୁ ହିଁ ପଡ଼ିବ। ଆରେ, ନ ଖାଇଲେ ମୁଁ ବଞ୍ଚିବି କେମିତି? ଦେଖିବା ସେ କି ଖାଦ୍ୟ ଆଣିଛନ୍ତି।